ମାନଚିତ୍ରର କିଛି ତଥ୍ୟ ଏବଂ ଓଡ଼ିଶା ମାନଚିତ୍ରର କିଛି ତଥ୍ୟ ସମ୍ପର୍କରେ ଆଲୋଚନା କରିବା। ମାନ ବା ମାପ ବ୍ୟବହାର ହୋଇଥିବାରୁ ଏହିଭଳି ଚିତ୍ରକୁ ମାନଚିତ୍ର କୁହାଯାଇଥାଏ। ଏଇଟି ଆମେ ଦେଖୁଛୁ, ଏହା ଓଡ଼ିଶାର ମାନଚିତ୍ର ଅଟେ। ମାନଚିତ୍ରର ଉପର ଭାଗକୁ ଉତ୍ତର ଦିଗ, ତଳ ଭାଗକୁ ଦକ୍ଷିଣ ଦିଗ, ଡାହାଣ ପଟକୁ ପୂର୍ବ ଦିଗ ଏବଂ ବାମ ପଟକୁ ପଶ୍ଚିମ ଦିଗ କୁହାଯାଇଥାଏ। ଆମେ ଏଇ ଓଡ଼ିଶା ମାନଚିତ୍ରର ପୂର୍ବ ଦିଗରେ ଯେଉଁ ଗାଢ଼ ନୀଳ ରଙ୍ଗ ଦେଖୁଅଛୁ, ଏହା ହେଉଛି ଜଳରାଶି। ଆମ ଓଡ଼ିଶାର ପୂର୍ବରେ ବଙ୍ଗୋପସାଗର ରହିଅଛି। ଏବେ ଆମେ ଆଲୋଚନା କରିବା ଓଡ଼ିଶାର କେଉଁ କେଉଁ ଜିଲ୍ଲା ସବୁ ଉପକୂଳବର୍ତ୍ତୀ ଜିଲ୍ଲା କହିଲେ ସମୁଦ୍ର କୂଳରେ ଅବସ୍ଥିତ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏହି ଜିଲ୍ଲାଗୁଡ଼ିକ ହେଉଛନ୍ତି ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା। ଏବେ ଆଲୋଚନା କରିବା ଓଡ଼ିଶାର କେଉଁ ଦିଗରେ କେଉଁ ସବୁ ଜିଲ୍ଲା ରହିଛନ୍ତି। ଓଡ଼ିଶାର ଉତ୍ତରରେ ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଇତ୍ୟାଦି ସବୁ ଜିଲ୍ଲାମାନ ରହିଛନ୍ତି। ଓଡ଼ିଶାର ଦକ୍ଷିଣରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି, ଗଞ୍ଜାମ ଏହି ଜିଲ୍ଲା ସବୁ ରହିଛନ୍ତି ଏବଂ ଓଡ଼ିଶାର ପୂର୍ବରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଇତ୍ୟାଦି ଜିଲ୍ଲା ସବୁ ରହିଛନ୍ତି। ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ହେଉଛନ୍ତି ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନବରଙ୍ଗପୁର ଇତ୍ୟାଦି। ଆମ ଓଡ଼ିଶାରେ 30 ଗୋଟି ଜିଲ୍ଲା ରହିଛି। ଏହା ଏକ ରାଜନୈତିକ ମାନଚିତ୍ର। ଆମ ଓଡ଼ିଶାରେ ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଛନ୍ତି, ସେ ହେଲେ ପଶ୍ଚିମବଙ୍ଗ, ଝାରଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ।